ନୂଆ କ୍ୟାବିନେଟରେ ସ୍ଥାନ ନ ମିଳିବାରୁ ଇସ୍ତଫା ଦେଲେ ବିଧାୟକ ନରେନ୍ଦ୍ର ଭୋଣ୍ଡେକର। ଗତକାଲି ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଶିବସେନା ସିନ୍ଧେ ଗୋଷ୍ଠୀରେ ବଡ଼ ଘଟଣା ଘଟିଥିବା ଦେଖିବାକୁ ମିଳିଛି। କାରଣ ଭଣ୍ଡାରା ସିଟ୍ରୁ ବିଧାୟକ ନରେନ୍ଦ୍ର ଭୋଣ୍ଡେକର ପାର୍ଟି ଉପନେତା ତଥା ଶିବସେନା ବିଭାଗୀୟ ସମନ୍ୱୟକ ପଦରୁ ଇସ୍ତଫା ଦେଇଛନ୍ତି। ନରେନ୍ଦ୍ର 2009 ମସିହାରେ ପ୍ରଥମ ଥର ଭଣ୍ଡାରା ବିଧାନସଭା ଆସନରୁ ଶିବସେନା ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଚଳିତ ଥର ତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ସେ ଇସ୍ତଫା ଦେଇଛନ୍ତି। ତେବେ 2019 ମସିହାରେ ଶିବସେନା ନରେନ୍ଦ୍ରଙ୍କୁ ଟିକେଟ ଦେଇନଥିଲା। ଏଣୁ ସେ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ି ବିଧାନସଭାକୁ ପହଞ୍ଚିଥିଲେ। 2022ରେ ଯେବେ ଶିବସେନାରେ ବିଦ୍ରୋହ ହେଲା ଓ ଏକନାଥ ସିନ୍ଧେ ଦଳରୁ ସାଥୀ ବିଧାୟକଙ୍କୁ ନେଇ ଅଲଗା ହୋଇଗଲେ, ସେତେବେଳେ ସିନ୍ଧେଙ୍କୁ ସମର୍ଥନ କରିଥିବା ସ୍ୱାଧୀନ ବିଧାୟକଙ୍କ ମଧ୍ୟରେ ନରେନ୍ଦ୍ର ଭୋଣ୍ଡେକର ମଧ୍ୟ ଥିଲେ। ଏଣୁ 2024 ବିଧାନସଭା ନିର୍ବାଚନରେ ଶିବସେନା ସିନ୍ଧେ ତାଙ୍କୁ ଭଣ୍ଡାରା ସିଟ୍ରୁ ପ୍ରାର୍ଥୀ କରିଥିବା ବେଳେ ସେ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ମନ୍ତ୍ରୀ ହେବାର ଆଶା ମଉଳିଯିବା ପରେ ସେ ଶିବସେନା ସିନ୍ଧେ ପାର୍ଟିର ପଦପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ନରେନ୍ଦ୍ର ଭୋଣ୍ଡେକର ଭଣ୍ଡାରା ନିର୍ବାଚନ ମଣ୍ଡଳୀରେ ଜନ୍ମଗ୍ରହଣ କରିଥିବା ବେଳେ ନିକଟସ୍ଥ ବିଦ୍ୟାଳୟରୁ ପାଠ ପଢ଼ିଥିଲେ। ଏହାପରେ ଉଚ୍ଚଶିକ୍ଷିତ ଯୁବକ ଭାବେ ମଧ୍ୟ ବେଶ୍ ଜଣାଶୁଣା ଥିବା ବେଳେ ରାଜନୀତିରେ ତାଙ୍କର ବେଶ୍ ଅଭିଜ୍ଞତା ମଧ୍ୟ ରହିଛି। ହେଲେ ନିର୍ବାଚନ ଜିତିବା ପରେ ମନ୍ତ୍ରୀର ଆଶା ମଉଳିବା ପରେ ସେ ସମସ୍ତ ପଦବୀରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।